ସମିତା ମ୍ୟାଡାମ, ଆପଣଙ୍କୁ ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ।
ଆଜ୍ଞା, ନମସ୍କାର।
ଆପଣ କଣ ଯୋଉ ଭାବରେ ଗତକାଲି ସୁଧାଂଶୁ ଆଟ୍ 8ରେ ଏ ଖବରକୁ ମୁଁ ନେଇଥିଲି, ଆପଣଙ୍କ ସ୍ୱାମୀକୁ ଗିରଫ କରାଯାଇଥିଲା, ଆପଣଙ୍କୁ ମଧ୍ୟ ଖରାପ ଭାଷା କୁହାଯାଇଥିଲା, ରାତିରେ ତାଙ୍କ ପାଖରେ ରହିବା ପାଇଁ କୁହାଯାଇଥିଲା, କଣ ରହିବ ପ୍ରତିକ୍ରିୟା?
ହ୍ୟାଲୋ ସୁଧାଂଶୁ ସାର୍, ଫୋକସ ନ୍ୟୁଜକୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନେ ବଦଳି କରିଦେଲେ, ଆପଣ ଏତେ ସାହାଯ୍ୟ କଲେ, ବଦଳି ହେଇଗଲା, ତାକୁ ଯେମିତି ରିଟାୟାର୍ଡ କରିବା ଦରକାର। ତାଙ୍କ ମାନଙ୍କୁ ଛାଡି ଦିଆହେଲା, ସେମାନେ ରିଟାୟାର୍ଡ ହେଇଯାଇଛନ୍ତି, ଅଲଗା ଜାଗାକୁ ଟ୍ରାନ୍ସଫର ହେଇଯାଇଛନ୍ତି। ଆଉ କଣ କରିବି କଣ ନାହିଁ, ମୁଁ ତ ଗରିବ ଲୋକ, ଆପଣମାନଙ୍କ ସାହାଯ୍ୟରେ କିଛି ବାଟ ଯାଇପାରିଥାନ୍ତି। ଆଜ୍ଞା, ମୁଁ ସେ ସସ୍ପେଣ୍ଡ ହେବା ଦରକାର। ମତେ ଯୋଉ ଅସମ୍ମାନଟା କରିଛନ୍ତି, ମୁଁ କଣ ତାଙ୍କ ଝିଅ ନୁହଁ କି ମୁଁ କଣ ତାଙ୍କ ଭଉଣୀ ନୁହଁ? ମତେ ସେମିତି ବେଜତ କରିବାଟା ଭଲ ଥିଲା କି?